ଚଳିତ ବର୍ଷ ଆପଣ ଜାଣିଛନ୍ତି ଯେଉଁ କରୋନା ଲକଡାଉନ ପାଇଁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ପାଖାପାଖି 11 ଦିନ ବିଳମ୍ବରେ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଲକ୍ଷ୍ୟ କରୁଛୁ, 20 ଦିନର କାର୍ଯ୍ୟ ପାଖାପାଖି 10 ଦିନରେ ଶେଷ ହୋଇଛି। ଅର୍ଥାତ୍ ରଥ ନିର୍ମାଣ ଚଳିତ ବର୍ଷ ବେଶ ଅଗ୍ରଗତି କରିଛି। ଏବଂ ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 42ଟି ଯେଉଁ 3 ରଥ ପାଇଁ ଯେଉଁ 42ଟି ଚକ ଆବଶ୍ୟକ ହୋଇଥାଏ, ତା ଭିତରୁ 35ଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତେଣୁ ଏଥିରୁ ଅନୁମେୟ କରିହେବ ରଥ ନିର୍ମାଣ କେଉଁ ପର୍ଯ୍ୟାୟରେ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ, ଯେହେତୁ ଆମେ ରଥ ଖଳାରେ ଅଛୁ, ପ୍ରଥମେ ସେ ଦୃଶ୍ୟ ଦେଖାଇ ନେବେ କିଭଳି ଭାବେ ରଥର ଚକ ଗୁଡ଼ିକ ବର୍ତ୍ତମାନ ଯେହେତୁ ଖରା ଟାଣ ଖରା ରହିଛି, ଚକ ଫାଟିବାର ଆଶଙ୍କା ରହିଛି। ତେଣୁ ଚକ ଗୁଡ଼ିକୁ ଆପଣ ଦେଖିପାରୁଥିବେ, କଳା ରଙ୍ଗର ଯେଉଁ ପଲିଥିନ୍ ତାକୁ ଘୋଡ଼ା ଯାଇ ରଖାଯାଇଛି। ଏବଂ 42ଟି ଚକ ଭିତରୁ ଯେହେତୁ 35ଟି ଚକ ନିର୍ମାଣ ପ୍ରାୟତଃ ଶେଷ ହୋଇସାରିଲାଣି, ଅବଶିଷ୍ଟ ଚକର ଯେଉଁ ତୁମ୍ବ ପାଇଁ ଆବଶ୍ୟକ ବିନ୍ଧ ତାହା ମଧ୍ୟ କାର୍ଯ୍ୟ ଚାଲିଛି। ଅନ୍ୟପକ୍ଷରେ ଅଖ ହଉ, ପହି ହଉ, ଅର ହଉ, ସେ ସମସ୍ତ କାର୍ଯ୍ୟ ଅବଶିଷ୍ଟ ଚକରେ ସଂଯୋଗ କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଅନ୍ୟପକ୍ଷରେ ଦଣ୍ଡା ହାଣିବା କାର୍ଯ୍ୟ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆପଣ ଜାଣିଛନ୍ତି ରଥ ନିର୍ମାଣରେ ଅନେକ ଗୁଡ଼ିଏ ସେବକଙ୍କର ସମ୍ପୃକ୍ତି ରହିଛି। ସେ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ସହଯୋଗୀ ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ ବା କମାର ସେବକ ହୁଅନ୍ତୁ ବା ଯେଉଁମାନେ ଏ ରଥ ନିର୍ମାଣରେ ସମ୍ପୃକ୍ତ, ସମସ୍ତ ସେବକ ଦିନ ରାତି ଏକ କରିଦେଇଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ ଠିକ୍ ସମୟରେ ସମ୍ପାଦିତ ହେବ। ଏବଂ ଯାହା ଆମେ ଆଶା ମଧ୍ୟ କରୁନଥିଲୁ ଯେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯେମିତି ପରମ୍ପରା ରହିଥିଲା 3 ରଥର 2ଟି ଲେଖାଏଁ ଚକ ଅଖ ସହିତ ସଂଯୋଗ କରାଯିବ, ସେ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି। ଏବଂ ଆଗାମୀ ଲକ୍ଷ୍ୟ ହେଉଛି ଯେ ପବିତ୍ର ଶୀତଳ ଷଷ୍ଠୀରେ 3 ରଥର ସମସ୍ତ 42 ଏକ ଚକ ନିର୍ମାଣ ସମ୍ପୂର୍ଣ୍ଣ ହେବାର ବିଧି ରହିଛି। ତା ଭିତରୁ ଆମେ ଦେଖୁଛୁ ଯେହେତୁ 35ଟି ଚକ ନିର୍ମାଣ ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଲାଣି ଏବଂ ଅନ୍ୟ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ। ଦ୍ୱିତୀୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆମେ ଚାହିଁବା ଯେ ଜିଲ୍ଲାପାଳ ବଲୱନ୍ତ ସିଂ ଯେଉଁଭଳି ଭାବରେ ଗତକାଲି ସୂଚନା ଦେଇଛନ୍ତି, ଆପଣ ଜାଣିଛନ୍ତି ଯେ କୋଭିଡ-19 ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରଥକଳାକୁ ଚଳିତ ବର୍ଷ ଗୋଟେ ସୁରକ୍ଷା ଜୋନ୍ ମଧ୍ୟରେ ରଖାଯାଇଛି, କନାର ପାଚେରୀ ତିଆରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରି କଟକଣା ଭିତରେ ଯେହେତୁ ରଥ କାର୍ଯ୍ୟ କରାଯାଉଛି। ଏବଂ ରଥ ମହାରଣା ଭୋଇ ସେବକଙ୍କର ଯେଉଁ କୋଭିଡ ଟେଷ୍ଟ କରାଯାଇଥିଲା, ତାହା ପ୍ରଥମ ପର୍ଯ୍ୟାୟରେ ଅଧିକାଂଶ ରଥ ନିର୍ମାଣକାରୀ ସେବକଙ୍କର ଯେଉଁ ଟେଷ୍ଟ ରିପୋର୍ଟ ତାହା ନେଗେଟିଭ ଆସି, ଏଇଟା ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର। ଏବଂ ଜିଲ୍ଲାପାଳ ମଧ୍ୟ ଆଶା କରୁଛନ୍ତି ଯେ ଅନ୍ୟ ଦିନରେ ଯେଉଁ ସବୁ ରିପୋର୍ଟ ଆସିବ ତାହା ମଧ୍ୟ ନେଗେଟିଭ ଆସିବ।